ଲାଞ୍ଚ ନେଉଥିଲେ ଅଧିକାରୀ, ମାଟି ବସିଲା ଭିଜିଲାନ୍ସ। ପଥର ଟ୍ରକ୍ ଛାଡ଼ିବା ପାଇଁ ନେଉଥିଲେ ଲାଞ୍ଚ। 40,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ବାଲେଶ୍ୱର ଜିଲ୍ଲା ସୋର ତହସିଲର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକଙ୍କୁ ଟଙ୍କା ନେଲା ବେଳେ ଧରିଲା ଭିଜିଲାନ୍ସ। ଆଜି ସେ ସୋର ଟ୍ରକ୍ ସଂଘର ଜଣେ ବ୍ୟକ୍ତିଙ୍କ ଜରିଆରେ ଟଙ୍କା ନେଉଥିଲେ। ସୋର ପୌରପାଳିକା ପଠାଣ ମହଲା ଗାଁର ଖାନ କାଦ୍ରିଙ୍କଠାରୁ ପଥର ଗାଡ଼ି ଛାଡ଼ିବାକୁ 40,000 ଟଙ୍କା ନେଲାବେଳେ ଧରାପଡ଼ିଛନ୍ତି। ଦୈତାରୀ ମଲ୍ଲିକ ଏବେ ସୋର ତହସିଲର ଭାରପ୍ରାପ୍ତ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ଆଜି ଚାରିଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ପାଞ୍ଚଟି ପଥର ଟ୍ରକ୍ ଛାଡ଼ିବାକୁ ଟଙ୍କା ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ସହଯୋଗୀ ତଥା ଟ୍ରକ୍ ସଂଘର କର୍ମଚାରୀ ଦୟାନିଧି ଜେନା ଓ ଦୈତାରୀ ମଲ୍ଲିକଙ୍କୁ ଧରିଛି police. Bureau report, Odisha news express. ଲାଞ୍ଚ ନେଉଥିଲେ ଅଧିକାରୀ, ମାଟି ବସିଲା ଭିଜିଲାନ୍ସ। ପଥର ଟ୍ରକ୍ ଛାଡ଼ିବା ପାଇଁ ନେଉଥିଲେ ଲାଞ୍ଚ। 40,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ବାଲେଶ୍ୱର ଜିଲ୍ଲା ସୋର ତହସିଲର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକଙ୍କୁ ଟଙ୍କା ନେଲା ବେଳେ ଧରିଲା ଭିଜିଲାନ୍ସ। ଆଜି ସେ ସୋର ଟ୍ରକ୍ ସଂଘର ଜଣେ ବ୍ୟକ୍ତିଙ୍କ ଜରିଆରେ ଟଙ୍କା ନେଉଥିଲେ। ସୋର ପୌରପାଳିକା ପଠାଣ ମହଲା ଗାଁର ଖାନ କାଦ୍ରିଙ୍କଠାରୁ ପଥର ଗାଡ଼ି ଛାଡ଼ିବାକୁ 40,000 ଟଙ୍କା ନେଲାବେଳେ ଧରାପଡ଼ିଛନ୍ତି। ଦୈତାରୀ ମଲ୍ଲିକ ଏବେ ସୋର ତହସିଲର ଭାରପ୍ରାପ୍ତ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ଆଜି ଚାରିଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ପାଞ୍ଚଟି ପଥର ଟ୍ରକ୍ ଛାଡ଼ିବାକୁ ଟଙ୍କା ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ସହଯୋଗୀ ତଥା ଟ୍ରକ୍ ସଂଘର କର୍ମଚାରୀ ଦୟାନିଧି ଜେନା ଓ ଦୈତାରୀ ମଲ୍ଲିକଙ୍କୁ ଧରିଛି police. Bureau report, Odisha news express.
ଲାଞ୍ଚ ନଉଥିଲେ, ଲାଞ୍ଚ ନଉଥିଲେ, ଲାଞ୍ଚ ନଉଥିଲେ, ଲାଞ୍ଚ ନଉଥିଲେ। ବାବୁଡ଼ିକୁ ଖାଇଲେ।